ବେଲଗାମ ବିଜେପି ନେତାଙ୍କ ତୁଣ୍ଡ, ବିବାଦୀୟ ବୟାନ ଦେଇ ମାଗିଲେ କ୍ଷମା।
लालू ने झूठ बोला था, नहीं बना पाया, लेकिन मैं आपको विश्वास दिलाता हूं, सारी की सारी सड़कें प्रियंका गांधी के गाल जैसे जरूर बना देंगे।
ଟିକେଟ୍ ପାଇବା ପରେ ବିବାଦୀୟ ବୟାନ ଦେଲେ, ବିରୋଧ ପରେ ମାଗିଲେ କ୍ଷମା। ଦିଲ୍ଲୀ କାଲକାଜୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ରମେଶ ବିଧୁରୀଙ୍କ ବିବାଦୀୟ ବୟାନକୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ଏକ ଜନସଭାକୁ ସମ୍ବୋଧିତ କରି ରମେଶ କହିଥିଲେ, ଯଦି ସେ ନିର୍ବାଚନ ଜିତୁଛନ୍ତି ତେବେ ସେ କାଲକାଜୀର ରାସ୍ତାକୁ ପ୍ରିୟଙ୍କା ଗାନ୍ଧୀଙ୍କ ଚିକଣ ଗାଲ ପରି କରିଦେବେ। ଏହି ଭିଡିଓ ବେଶ୍ ଭାଇରାଲ ହେବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ଶେଷରେ ନିଜର ବୟାନକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ବିଜେପିର ଏହି ବିବାଦୀୟ ନେତା।
लेकिन फिर भी अगर मेरे इस बयान से कोई व्यथित है, किसी को दुख पहुंचा है, तो मैं हृदय से इस बात के लिए अपने शब्द वापस लेते हुए खेद प्रकट करता हूं और इस बात के लिए मैं दुख प्रकट करता हूं कि अगर किसी को खेद पहुंचा हो।
ପ୍ରିୟଙ୍କାଙ୍କ ଅପମାନ ତାତିଲା କଂଗ୍ରେସ, ବିଜେପିକୁ କହିଲା ମହିଳା ବିରୋଧୀ। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଭଳି ବୟାନକୁ ନେଇ ଉଭୟ କଂଗ୍ରେସ ଓ ଆପ୍ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରମେଶଙ୍କ ଘୃଣ୍ୟ ବୟାନ କେବଳ ପ୍ରିୟଙ୍କା ଗାନ୍ଧୀ ନୁହେଁ, ବରଂ ଦେଶର ନାରୀ ସମାଜ ପ୍ରତି ଅପମାନ ବୋଲି କହିଛି କଂଗ୍ରେସ। ସେପଟେ ଏଭଳି ନେତାଙ୍କ ହାତରେ ଦିଲ୍ଲୀ ମହିଳାଙ୍କର ଭବିଷ୍ୟତ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି।
मेरा अपना मानना है कि ये सिर्फ प्रियंका जी का नहीं, ये पूरी आधी आबादी की इज्जत का, उनके सम्मान का मामला और बीजेपी के शीर्ष नेतृत्व को इंक्लूडिंग रमेश बिधूड़ी को माफी मांगनी चाहिए।
एक कांग्रेस पार्टी के वरिष्ठ नेता के बारे में ऐसी भद्दी और शर्मनाक टिप्पणी करना, ये तो बहुत ही शर्मनाक है। और इन लोगों के हाथों में महिलाओं का भविष्य कैसे सुरक्षित रहेगा, दिल्ली की महिलाएं शायद अब इस बात को समझ जाएंगी।
ବିବାଦର ଅନ୍ୟ ନାମ ରମେଶ ବିଧୁରୀ। ପୂର୍ବରୁ ସଂସଦରେ ଅନ୍ୟ ସଦସ୍ୟମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ନେଇ ରମେଶଙ୍କ ନାଁରେ ଅଭିଯୋଗ ରହିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ନେତାଙ୍କର ଏଭଳି ବୟାନ ରାଜନୈତିକ ପାଣିପାଗକୁ ସରଗରମ କରିଛି। ପ୍ରଥମେ ଅପମାନ କରି ପରେ କ୍ଷମା ମାଗିଥିବା ବିଜେପି ପ୍ରାର୍ଥୀଙ୍କୁ ଦିଲ୍ଲୀର ଭୋଟର କ୍ଷମା ଦେବେ କି ନାହିଁ ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିବ। Bureau report, Kanak news.